କିସ୍ ପକ୍ଷରୁ ପହଲଗାଁଓ ଆତଙ୍କବାଦୀ ଆକ୍ରମଣରେ ମୃତକମାନଙ୍କ ପ୍ରତି ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ସେମାନଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରାଯାଇଛି। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟର 10,000 ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀ ମହମବତୀ ଜାଳି ନୀରବ ପ୍ରାର୍ଥନା କରିଥିଲେ। ଛାତ୍ରଛାତ୍ରୀମାନେ ଆତଙ୍କବାଦୀ ଆକ୍ରମଣରେ ନିହତ ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏଥିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ, କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟଙ୍କ ସମେତ କିସ୍ର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଉପସ୍ଥିତ ରହି ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଡକ୍ଟର ସାମନ୍ତ ଆତଙ୍କବାଦୀଙ୍କ ଏହି ବର୍ବର ଏବଂ ଅମାନବୀୟ କାର୍ଯ୍ୟର ଦୃଢ଼ ନିନ୍ଦା କରିବା ସହିତ ମୃତକଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରିଥିଲେ। କିସ୍ ବିଶ୍ୱବିଦ୍ୟାଳୟର ଗ୍ରୀଷ୍ମ ଅବକାଶରେ ଛାତ୍ରଛାତ୍ରୀମାନେ ନିଜ ନିଜ ଘରକୁ ଚାଲିଯିବା ପୂର୍ବରୁ ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସେହିଭଳି କିଟ୍ ବିଶ୍ୱବିଦ୍ୟାଳୟରେ ବି ଆତଙ୍କବାଦୀ ଆକ୍ରମଣରେ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତିଙ୍କ ସମେତ କିଟ୍ ବିଶ୍ୱବିଦ୍ୟାଳୟର 2000 ଫାକଲ୍ଟି 2 ମିନିଟ୍ ନୀରବ ପ୍ରାର୍ଥନା କରି ମୃତକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
କାଶ୍ମୀର ଯେଉଁ ଘଟିଛି ଦୁର୍ଘଟଣା, ଯେଉଁ ଆମର ଭାରତୀୟମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି ଆତଙ୍କବାଦୀମାନେ, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ କ୍ୟାଣ୍ଡେଲ୍ ଲାଇଟ୍ର ଆୟୋଜନ କରିଛୁ। ତ ମୁଁ କହିବି ଆମର ସରକାରଙ୍କୁ, ଯେଉଁମାନେ ଆମର ଭାରତୀୟମାନଙ୍କ ପାଇଁ ମର୍ମାହତ ପରିକା ଯେଉଁ ଘଟଣା କରିଦେଇଛନ୍ତି, ତାଙ୍କମାନଙ୍କ ପାଇଁ କୌଣସି ଗୋଟେ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ, ଯେଉଁଥିପାଇଁ କି ଆମର ଭାରତୀୟମାନେ ଭଲସେ ଆଗାମୀ ପିଢ଼ି ପାଇଁ ଭଲସେ ରହିପାରିବୁ ଆଉ ଖୁସିରେ ରହିବୁ। ଆଉ ଯେଉଁମାନେ ଆମର ଦେଶ ପାଇଁ ପ୍ରାଣ ଦେଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ।
यहाँ पे आज हम लोग आयोजित होने का कारण ये है कि जितने लोग भी 22 तारीख को जिनका भी मृत्यु हुआ है, जो कि बहुत ही शर्मजनक हादसा है कि बहुत सारे टेररिस्ट उनके ऊपर अटैक किए, उनको हम निंदा करते हैं। और इसी वजह से ही जिन लोग का भी मृत्यु घटा है, बहुत ही दुखद की बात है, उनके लिए हम लोग एक कैंडल लाइट का आयोजन किए हैं और उनकी आत्मा शांति के लिए कामना करते हैं। हम लोग आशा करेंगे उन लोग को जल्द से जल्द पकड़ा जाए और उनको कड़ी से कड़ी सज़ा दिया जाए।